ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ମୋ ବଗିଚାକୁ ମୁଁ ସ୍ୱାଗତ କରୁଛି। ତ ଆଜି ଦେଖିବା ମୁଁ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଲଗେଇଲିଣି ଆଜି ସବୁ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଖି ନିଅନ୍ତୁ, ଏଇଟା ହେଉଛି ମୋର ଲଙ୍କା ଗଛ। ଗୁଡ଼ିଏ ଲଙ୍କା ଗଛ ଯେଉଁଟା ଆଗ ଲଗେଇଥିଲି, ସେଇଟା ଟିକେ ଟିକେ ବଡ଼ ହେଇଗଲାଣି। ଆଉ ଟିକେ ଟିକେ ପଛରେ ଦୁଇଟା ଲଙ୍କା ଗଛ ମୁଁ ଜଣଙ୍କଠୁ ଆଣିଲି, ତ ସେଗୁଡ଼ାକ ୟା ଭିତରେ ଭିତରେ ମୁଁ ଲଗେଇ ଦେଇଛି।
ନାଇଁ, ଲଙ୍କା ବି ଫଳିଲାଣି ଦେଖନ୍ତୁ।
ସେଗୁଡ଼ାକ ଛୋଟିଆ ଛୋଟିଆ ହେଇକିରି ଅଛି ସେଇ ଲଙ୍କା ଗୁଡ଼ାକ। ଏଇଟା ସବୁ ଛୋଟ ଛୋଟ ହେଇକିରି ଅଛି। ଆଉ ଏଇଟା ଦେଖନ୍ତୁ ମୋର କଖାରୁ ଗଛ। ଏଇଟା ମନକୁ ଉଠିଥିଲା କଖାରୁଟା, ତେଣୁ ମାଡ଼ିବାକୁ ଯେହେତୁ ଜାଗା ନାହିଁ, ଏଇଠି ଆଜବେଷ୍ଟ ମୋର ଅଛି, ତେଣୁ ମୁଁ ଆଜବେଷ୍ଟ ଉପରକୁ ମଡ଼େଇ ଦେଇଛି। ତ ଦେଖିବା ହେଲେ ହେବ କି ନ ହେବ, ଫଳିଲେ ଯାଇ ଜଣାପଡ଼ିବ। କିନ୍ତୁ ଫୁଲ ଦୁଇଟା ହେଉଛି ଉପରେ। ତ ତାପରେ ଏଗୁଡ଼ା ଦେଖନ୍ତୁ, ପୋଇ ଗଛ ଗୁଡ଼ାକ ମୋର ସବୁ ମାନେ କ'ଣ କି ମଞ୍ଜି ହେଇଗଲାଣି। ପୋଇ ଗଛ ସବୁ ମଞ୍ଜି ହେଇଗଲାଣି। ଆଉ ଲଙ୍କା ଗୁଡ଼ା ତ ପୁରୁଣା ଲଙ୍କା ଏଗୁଡ଼ାକ, ତଥାପି କିନ୍ତୁ ଫଳୁଛି। ଗୁଡ଼େ ପାଚିଗଲାଣି, ଆଉ ଲଙ୍କା ଗୁଡ଼ା କିନ୍ତୁ ଫଳୁଛି। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ମୋର ବାଇଗଣ ଗଛ। ଏଇଟା ନୂଆ ଲଗେଇଛି, ଏଥିରେ ଏଇଠି ଫୁଲ ଆସିଲାଣି। ଜାଗା ତ କମ୍ ଅଛି, ସେଥିପାଇଁ ମୁଁ ବେଶୀ ଗଛ ଆଉ ଲଗେଇ ପାରୁନି। ଯେତିକି ଜାଗା ଅଛି ସେତିକିରେ ମୁଁ ଲଗେଇଛି, ତ ସେତିକିରେ ଯାହା ହେଉଛି। ଆଉ ଏଇଟା ହେଉଛି ମୋର ଗୋଟେ, ଦେଖନ୍ତୁ, ମୁଁ ଲଗେଇଛି କଖାରୁ ଗଛ। ଆଉ ଏଇଠି ଦେଖନ୍ତୁ, ତା ଭିତରେ ମୋର କେତେ ସୁନ୍ଦର ହେଇକିରି ଗୋଟେ କଖାରୁ ଫଳିଛି। ଛୋଟିଆଟିଏ ହେଇଛି, କିନ୍ତୁ ଯାହା ଆଉ ଗୋଟେ ଫଳିଛି ତ। ଆଉ କିନ୍ତୁ ଡେଲି ଡେଲି ମୁଁ 7ଟା 8ଟା ଲେଖେ ତା ଦେହରୁ ଫୁଲ ତୋଳୁଛି। ଏଇ ଦେଖନ୍ତୁ, ମୋର ଫୁଲ ହେଇଛି। ଯେତିକି ମାନେ ଫୁଲ ହେଉଛି, ତା ଭିତରୁ ଅଧିକାଂଶ ହେଉଛି ମୋର ମାଇ ଫୁଲ। ଏଇ ଦେଖନ୍ତୁ, ଏଇଟା ଗୋଟେ, ସେଟା ଗୋଟେ, ଆଉ ଏଇଠି ଏଇଗୁଡ଼ା ଗୋଟେ ମାନେ ଛୋଟିଆଟିଏ, ଏଇଟା ରହିବନି, ଏଇଟା ସବୁ ଶୁଖି ଯାଉଛି। ଏଇଠି ଦେଖନ୍ତୁ, ଏଇଠି।
ଏଇଟା ହବ ବୋଧେ।
ନା, ଏଇଟା ହବନି, ଶୁଖିଲାଣି ଆସିକିରି ଏଇଟା। ଆଉ ଏଇଟା ଗୋଟେ।
ହଁ, ଏଇଟା ବି ଶୁଖି ଯାଇଛି ଦେଖନ୍ତୁ।
ହଁ, ଏଇଟା ବି ଶୁଖି ଯାଇଛି, ଏଇଟା ଆଉ ହବନି। ଏଇଠି ଗୋଟେ ବି ହେଇଛି। ପ୍ରଚୁର କଷି ହେଉଛି, କିନ୍ତୁ ଦେଖିଲା ବେଳକୁ ଫଳ ଗୁଡ଼ା ରହୁନି, ସେଇ ଗୋଟିଏ କେମିତି ରହିଯାଇଛି। ତ ତାପରେ ଦେଖନ୍ତୁ, ଏଇଟା ମୁଁ ଲଗେଇଛି, ଏଇଟା ହେଉଛି ମୋର ବୁଦା ବିନ୍। ବୁଦା ବିନ୍ ଗଛରେ ମୋର ଦେଖନ୍ତୁ ଫୁଲ ଆସିଗଲାଣି। ଦେଖନ୍ତୁ କେତେ ଫୁଲ ଆସିଗଲାଣି, ଏବେ ଫଳ ବି ଏଥିରେ ଆସିଯିବ। ଆଉ ଏ ଲଙ୍କା ଗଛଟି ମୁଁ କାଲି ଅବଶ୍ୟ ଲଙ୍କା ଗୁଡ଼ା ତୋଳି ନେଇଛି, ତଥାପି ଗୁଡ଼େ ଲଙ୍କା ଅଛି, କାରଣ ତୋଳି ନ ନେଲେ ଗଛରେ ଆଉ ନୂଆ ଫଳ ଆସେନି। ତେଣୁ ମୁଁ କାଲି ଗୁଡ଼ିଏ ଲଙ୍କା ତୋଳି ନେଇଛି। ତ ବର୍ତ୍ତମାନ ତ ମୋର ଦେଖିଲେ, ମୁଁ ଏତିକି ହିଁ ଏଥର କରିଛି, ଆଉ ବେଶୀ କିଛି କରିନି, ଜାଗା ଯେହେତୁ ନାହିଁ। ତ ପୁଣି ଯେତେବେଳେ ଆଉ ଯାହା ଲଗେଇବି, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।